ମୁଁ ତ ଦେଖିଲି ବୋହୁ ନୁହଁ, କାଶ୍ମୀରୀ ସେଉ।
ଲଙ୍କା ଯେତେ ଶୁଖିବ ସେତେ ରାଗ ଲାଗିବ। ରାମ୍ପି ଦେବି ମୁଁ ସାରଗୁଣା ମେଲିଛି, ରାମ୍ପି ଦେବି।
ହାଏ।
କଣ ଖାଲି ହାଏରେ ଚଳିବ ୟାର? ଏତେ ବଢିଆ ମାହୋଲ ଦେଇଛି, ଏତେ ବଢିଆ ପାଗ ଦେଇଛି।
ମାହୋଲ ମାନେ ପାଗଟା ପୁରା ଗିଲା ଗିଲା, ବୁଝିଲ ନା? ତମେ କିଛି ବୁଝୁନ। ଆଉ ଏବେ ଆଜି କୋଉଠି ପହଞ୍ଚିଛି ଜାଣିଛ ନା ନାଇଁ?
କୋଉଠି ଅଛୁ ଆମେ ତ ଦେଖିପାରୁଥିବ, ଏତେ ବଢିଆ ଜାଗା ଚୌଦ୍ୱାର।
ଚୌଦ୍ୱାର, ଚୌଦ୍ୱାର ଖାଲି ନୁହଁ, ଏଇଟା କଟକର ସବୁଠୁ ପୁରୁଣା ସହର।
ମାନେ ପୁରାତନ କଟକ କହିଲେ ଚଲେ, ପୁରୁଣା କଟକ ଆମର।
ଯୋଉଠି କଣ ନାହିଁ କୁହ?
କଣ ଅଛି? ଦେଖିଆ କହିଲ, କଣ ଅଛି କୁହ?
ଐତିହ୍ୟ ହଉ, ଐତିହ୍ୟ, କଳା, ଯୋଉ ବି ଭରପୁର ଟ୍ୟାଲେଣ୍ଟେଡ ମାନଙ୍କୁ ଦେଖିବ ନା, ସବୁ ଆମ ଚୌଦ୍ୱାର।
ହୁଁ। ମାନେ ଟ୍ୟାଲେଣ୍ଟ ଅଛି ଏଠି ବହୁତ ସାରା।
ବହୁତ ସାରା। ତମେ ଦେଖିବ, ଆଗକୁ ଦେଖିବ।
ତ ଆମର ଆଜିର ଆମର ଯୋଉ ଏଇ ଷ୍ଟ୍ରିଟ୍ ଟ୍ୟାଲେଣ୍ଟ ଅଛି, ଆମେ ଏଠି ଟ୍ୟାଲେଣ୍ଟ ମିଳିବ ତ ପକ୍କା?
ମିଳିବ ମାନେ 100% ସିଓର। ଟ୍ୟାଲେଣ୍ଟ ନୁହଁ, ତମେ ଏତେ ସାରା ଟ୍ୟାଲେଣ୍ଟେଡ ଲୋକଙ୍କୁ, ପିଲାଙ୍କୁ ଦେଖିବ ନା, ତମେ ଭାବିବ କଣ ୟାର, ଏଠିକି ମୁଁ କାହିଁକି ଆସିନଥିଲି ଆଗରୁ।
ତାହେଲେ ଯୋଉ କହିଲେ, ଯୋଉ କଥାଟା ଯେ ଚୌଦ୍ୱାରରେ ଯୋଉ ଟ୍ୟାଲେଣ୍ଟ ଅଛି, ସେଟା ଖାଲି କହୁଛନ୍ତି, ସେଟା ବର୍ତ୍ତମାନ ଆମେ ଏଇଠୁ ଏକ୍ସପ୍ଲୋର କରିବା, ଦେଖିବା ଯେ ଆମର କେତେ ସାରା ଟ୍ୟାଲେଣ୍ଟ ଆମକୁ ଏଇଠି ମିଳୁଛି। କାରଣ ଏଇଟା ହଉଛି Tarang Music presents Street Talent,
Street talent, non stop music,
non stop ମସ୍ତି। ସୋ ହ୍ୟାଲୋ, ହାଇ, ନମସ୍କାର, ମୁଁ ଆପଣଙ୍କ friendly host Rahul and this is
ମୁଁ ଆପଣଙ୍କର host Subhasmita.
So welcome to Tarang Music presents Street Talent. ତ ଦେଖିପାରୁଥିବେ ବର୍ତ୍ତମାନ ଟ୍ୟାଲେଣ୍ଟ, ଯେମିତି କହନ୍ତିନି ଯେ ଆମେ ଜାଣିଛୁ ଯେ ଛୋଟବେଳୁ ଟ୍ୟାଲେଣ୍ଟ ଭଗବାନ ସମସ୍ତଙ୍କ ଦେହରେ ଦେଇଥାନ୍ତି, ବଟ୍ ଆମ ପାଖରେ ଆଜି ଯୋଉ ଟ୍ୟାଲେଣ୍ଟ ଅଛନ୍ତି ସେ ସବୁ ଦିଗ୍ଗଜ କଳାକାର। ତ ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହେବା।
ମୁଁ ତମକୁ କହିଥିଲି, ଚ୍ୟାଲେଞ୍ଜ ନେଇଥିଲି କି ଚୌଦ୍ୱାରେ ଟ୍ୟାଲେଣ୍ଟର କମି ନାହିଁ, ସବୁ ଲୋକଙ୍କ ଭିତରେ ଭରପୁର ଟ୍ୟାଲେଣ୍ଟ। ଆଉ ମୁଁ ମୋ ଚ୍ୟାଲେଞ୍ଜ ରଖିଛି, ଏବେ ଦେଖିବ, ଠିକ ଅଛି?
ଚଲ ତାହେଲେ ଦେଖାଅ, ଆମେ ବି ଦେଖିବା ତମ ଟ୍ୟାଲେଣ୍ଟ ଟିକେ।
ଓକେ ଓକେ, ଚଲୋ। ତ ଆମ ପାଖରେ ଏତେ, ମୁଁ ଭାବି ପାରୁନି, ମୋର ଏତେ ସୁନ୍ଦର ମାଉସୀ ଅଛନ୍ତି, ତା ସହିତ ଏତେ ସୁନ୍ଦର ସୁନ୍ଦର ଅଙ୍କଲ ଅଛନ୍ତି। ଭାଇ, ମୁଁ ତ ଫିଦା, ମୁଁ ତ ଫିଦା ଅଙ୍କଲଙ୍କ ଉପରେ।
ମାନେ ଅଙ୍କଲଙ୍କ ଉପରେ ନା ମାଉସୀଙ୍କ ଉପରେ?
ନାଇଁ, ଅଙ୍କଲଙ୍କ ଉପରେ ଫିଦା, ମାଉସୀଙ୍କ ଉପରେ ବି ଫିଦା। ଠିକ ଅଛି, ବହୁତ ଖୁସି ଲାଗିଲା।
ଓହୋ, ଆଚ୍ଛା ମାଉସୀ, ଆଜି ମୁଁ ଦେଖୁଛି ପୁରା ଆପଣ ସଜବାଜ ହେଇକି ଅଛନ୍ତି, ହାତରେ ଗୋଟେ ଜିନିଷ ଅଛି, କୁଆଡେ ଆସିଥିଲେ? ବୁଲିବାକୁ ଆସିଥିଲେ ନା ଆଉ କଣ, ମାନେ କିଛି ପ୍ଲାନ୍ ଥିଲା?
କିଣିବାର ଥିଲା।
ଆଚ୍ଛା, ପୂଜା ପାଇଁ ଜିନିଷ କିଣିବାକୁ ଆପଣ ଆସିଥିଲେ। ମୁଁ ଶୁଣିଛି କି ମାଉସୀ, ମାନେ ଆମର ମାଉସୀ ଭିତରେ ବହୁତ ସାରା ଟ୍ୟାଲେଣ୍ଟ ଅଛି, ତ ଗୋଟେ ଟ୍ୟାଲେଣ୍ଟ କିଛି କହିବେ ଯୋଉଟା ଆମର ଏଇ ଷ୍ଟ୍ରିଟ୍ ଟ୍ୟାଲେଣ୍ଟରେ ଆମେ ଦେଖିବା। କ'ଣ କହୁଛ ରାହୁଲ ଭାଇ?
ନା ରେ, ନିଶ୍ଚିତ
ଓକେ, ମାଉସୀ, କ'ଣ ଟ୍ୟାଲେଣ୍ଟ ଅଛି? ମୁଁ ଚ୍ୟାଲେଞ୍ଜ ଦେଇଛି ରାହୁଲ ଭାଇ କି ଭାଇ ଚୌଦ୍ୱାରେ ବହୁତ ଟ୍ୟାଲେଣ୍ଟ ଅଛି, ତ କ'ଣ ଟ୍ୟାଲେଣ୍ଟ ଅଛି?
ଦେଖିବା।
ଏମିତି ମୁଁ ଲେଖା ଲେଖି କରେ, ପିଲା ଛୋଟ ପିଲାଙ୍କ ପାଇଁ କରେ, କବିତା ବି ଲେଖେ।
ଲେଖାର କଳା ଅଛି ମାଉସୀଙ୍କ ପାଖରେ।
ଆଚ୍ଛା, ମାଉସୀ ଏତେ ଭଲ କବିତା ଲେଖନ୍ତି, ତ ମୁଁ ଚାହିଁବି ଦି ପଦ କବିତା ଶୁଣିବା।
ୟୁଥଙ୍କ ପାଇଁ କବିତା।
ଆରେ କବିତା ପାଇଁ ଗୋଟେ ଜୋରଦାର ଆଗେ ତାଳି ତ ହବା ଦରକାର।
ଜୋରଦାର ଜୋରଦାର ତାଳି ହେଇଯାଉ। ମାଉସୀ, ଦୁଇ ପଦ କିଛି କବିତା ଆପଣଙ୍କ ଲେଖାରୁ।
ହଁ, ନିଶ୍ଚୟ କହିବି। ମାଟି ତା ମାନେ ତା ଛୁଆଟି ପାଇଁ ଯାହା କରିପାରେ କେହି କରିପାରନ୍ତି ନାହିଁ, ବୁଝିପାରିଲ? ଯଦି ତା ପିଲାଟି ଯେମିତି ସପ୍ତରଥି ଜୟ କରି ଯେବେ ମୁଁ ମରିବି, ତଥାପି ମୋ ଜନନୀର ଚକ୍ଷୁ ହେବ ଲୋତକ ସିକ୍ତ, ଭୁଲିଯିବ ଏ ଦୁନିଆ ଭଲ କାମ ଗୁଡ଼ିକୁ ମୋର, ଖୋଜିବାରେ ଖରାପ କାମ ଯାହା ଲାଗି ହେଲା ମୋର ମୃତ୍ୟୁ। ତା ପିଲାଟା ଯଦି ସପ୍ତରଥି ଜୟ କରିକି ମରେ, ଏତେ ବି ଟ୍ୟାଲେଣ୍ଟେଡ଼ ହେଇକି ମରେ, ତଥାପି ତା ମା ମାନେ ତାକୁ ଝୁରିବ, ତା ପିଲାକୁ ହିଁ ଝୁରିବ। ଦୁନିଆ କେବେ ବୁଝିବନି ଯେ ସିଏ ଭଲ କେତେ କ'ଣ କରିକି ମରିଲା, ଆମ ପାଇଁ କ'ଣ କରିଛି, କ'ଣ କେଉଁ ଜିନିଷଟା ଖରାପ କରିଥିଲା ଯାହା ପାଇଁ ତାର ଅକାଳରେ ମୃତ୍ୟୁ ହେଇଗଲା ବୋଲି ବି ଦୁନିଆ ଖୋଜିବ, କିନ୍ତୁ ତା ମା ହିଁ ଖୋଜିବନି।
ନିଶ୍ଚିତ।
ଆକ୍ଚୁଆଲି ନିଶ୍ଚିନ୍ତ ମା ଠାରୁ ବଡ଼ କେହି ନାହିଁ, ଆଉ ମା ଠାରୁ ବେଶୀ ଭଲ ଦୁନିଆରେ କେହି ବି ପାଇବେନି।
ଆଚ୍ଛା ଗୋଟେ ଜିନିଷ ଆକ୍ଚୁଆଲି ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ସାର୍, ଯେହେତୁ ସାର୍ ସାଙ୍ଗରେ ଅଛନ୍ତି, ସାର୍ କେତେ ବର୍ଷ ହେଇଗଲାଣି ବିବାହକୁ?
ବିବାହଘର 45 ବର୍ଷ ହେଇଗଲାଣି।
45 ବର୍ଷ ହେଲାଣି ଆପଣ କାରାଗାରରେ ବନ୍ଧା ହେଇକି ଅଛନ୍ତି।
ନା, ମୁଁ ପୁରା ମୁକ୍ତ ଆକାଶର ପକ୍ଷୀ।
ଆଉ ଓହୋ,
ମୁଁ ସବୁବେଳେ ପଦାରେ ଉଡୁଥାଏ, ମୁଁ ପିଞ୍ଜରାରେ ରହେ ନାହିଁ, କୌଣସି ଟେନସନ ନିଏ ନାହିଁ, ପିଲା ଛୁଆ କଥା ବୁଝେ ନାହିଁ, ମୋ ମିସେସ୍ ସବୁ ବୁଝେ।
ମାନେ ଆପଣ ସବୁ ଦାୟିତ୍ୱ ଛାଡ଼ି ଦେଇକି ପୁରା ହରିଶବ୍ଦ ହେଇଯାଉ।
ପୁରା ସନ୍ନ୍ୟାସୀ ରକମ।
ଓହୋ, ଆଚ୍ଛା ଆଚ୍ଛା, ଯୋଉ ଦିନ ମାନେ ଆପଣ ଦେଖିବାକୁ ଯାଇଥିଲେ, କଣ ଥିଲା ସେଦିନର ମାହୋଲ?
ହଁ, ହସ ଖୁସିର ମାଲ। ହଁ, ଆମ ବେଳେ ପୁଅ ସେ ଜିନିଷ ନଥିଲା।
ଆମେ ଟିକେ
ମୋ ବାପ ମା ଦେଖିକି ଆସିଲେ, ମତେ ବାହା କରିଦେଲେ।
ବାହା କରିଦେଲେ, ଆପଣ ନ ଦେଖିକି ବାହା ହେଇଗଲେ?
ହଁ, ନ ଦେଖିକି
ନ ଦେଖିକି ଏତେ ସୁନ୍ଦର ଯେହେତୁ ମିଳିଛି ତ ଆପଣ ଆଉ
ଦେଖ ବାସ୍,
ମନରେ ବି ଭାବିଥିଲି ସୁନ୍ଦର ତ ମିଳିବ, ବାପ ମା ତ ଖୋଜୁଛନ୍ତି।
ଆଉ କାହିଁକି ମୁଁ ଦେଖିଯିବି?
ଆଚ୍ଛା, ବାହା ହେଇକି ଆସିଲା ପରେ ପୁଣି ତାପରେ ଯେତେବେଳେ ଦେଖିଲେ, ଯଦି କିଛି ଇଏ ହେଇଥାନ୍ତା ଯେ ନାଇଁ, ଆରେ ହେ ବାପା ମା ଭୁଲ ଆଜି ବାଛିଦେଲେ ବୋଧେ, ସେମିତି କିଛି ମନରେ ଅଫସୋସ ଥିଲା ଯେ ହେଇଥାନ୍ତା?
ନା, ମୁଁ ତ ଦେଖିଲି ବୋହୁ ନୁହଁ କାଶ୍ମୀରୀ ସେଉ। ଆଉ ସେଥିରେ କଣ?
ବୋହୁ ନୁହଁ କାଶ୍ମୀରୀ ସେଉ।
କାଶ୍ମୀରୀ ସେଉ।
ଟିକେ ପଛୁ ଗଲେ ମୁଁ ଟିକେ କାଶ୍ମୀରୀ ସେଉଟା ଟିକେ ଦେଖେ। ଓହୋ ହୋ ହୋ, ନାଇଁ, ସତ କଥା ଆଜ୍ଞା, ମୁଁ ମାନୁଛି ଆପଣ
ହଉ, ଆମେ ଯାଉ।
ଡକ୍ଟର ହେଲାଣି।
ଆପଣ ତ କାଶ୍ମୀରୀ ସେଉ।
ସେଉ ତ ପାଇ ଯାଇଛନ୍ତି ସାର୍।
ଆମେ ଆଉ କିଛି କହିବୁନି, ଯାହା ହଉଛି ହଉ।
ତ ଗୋଟେ କାଶ୍ମୀରୀ ସେଉ ପାଇଁ ଗୋଟେ ଜୋରଦାର ତାଳି ହବା ଦରକାର ବହୁତ ହି। ତ ଗଣେଶ ପୂଜାର ମାହୋଲ ଜମିଲାଣି, ହେଲେ ଗଣେଶ ପୂଜା ମାହୋଲ ଭିତରେ ଖାଲି ଗପିଲେ ହବନି, ଟିକେ ନାଚ ଦେଖିବା, ଟିକେ ଡାନ୍ସ ଦେଖିବା ଟିକେ।
ଡ୍ରାମାଟିକ କରିବା।
ଏଠି ଦେଖିପାରୁଛ ତ, ଏଠି ଗନ୍ତା ଘର ଗୋଟେ ଅଛି।
ହଁ। ହଁ।
ହଁ, ମୋ ସହିତ ଟିକେ ଏଠି ଆସିଲ।
ହଁ।
କ'ଣ କରିବା, ମାନେ କିଛି ହଉଛି?
ହଉଛି, ଲଙ୍କା ଯେତେ ଶୁଖିବ ସେତେ ରାଗ ଲାଗିବ, ବୁଝିଲ?
ଲଙ୍କା ଶୁଖିକି ଅଛି ପୁରା।
ଟିକେ ରଖିଲେ ବହୁତ ରାଗ, ଯାଏଁ ଯାଏଁ କରିଦେବ କାନମୂଳି।
ଓହୋ, ଆଚ୍ଛା, ବର୍ତ୍ତମାନ ମାନେ କ'ଣ କରିବା, ମାନେ କ'ଣ ଇଚ୍ଛା ହଉଛି, କ'ଣ ଅଛି ଟ୍ୟାଲେଣ୍ଟ ଟିକେ ଦେଖିବା ମଉସାଙ୍କର।
ଖତରା। ଦିଟା ଚିପୁଡ଼ି ଦେଲୁ।
ଆଉ ତ ବର୍ତ୍ତମାନ ଯୋଉ କହିଲା ଚିପୁଡ଼ା ଚିପୁଡ଼ି, ମାନେ କ'ଣ ଲଙ୍କା ପୁରା ଶୁଖିକି ରହିଛି କ'ଣ?
ଲଙ୍କା ଖତରା ଯେତେ ହବ ସେତେ ରାଗ ହବ, କର୍ଣ୍ଣମୂଳି ଝାଇଁ ଝାଇଁ କରିଦେବ। କହିବେ ଏଇଟା ବିଶ୍ୱାସ କରିବେ, ଏ ଲଙ୍କାଟା ଭଲ ଲାଗିବନି, ରାଗ ଲାଗିବନି, କିନ୍ତୁ କର୍ଣ୍ଣମୂଳି ତତେଇ ଦେବ।
ଓ ମାଇ ଗଡ୍। ଆଚ୍ଛା।
ମଣିଷ ଯେତେ ମାନେ ପାକଡ଼ ହୁଏ, ତା ରାଗ ଅଧିକା ହୁଏ।
ଆଚ୍ଛା, ବି ବର୍ତ୍ତମାନ ଆମେ କ'ଣ ଦେଖିବା?
ଦିଲଟା ଚିପୁଡ଼ି ଦେଲୁ।
ଧୂଳିଟା ଚିପୁଡ଼ି ଦେଲେ, ମାନେ ମଉସା ବି ଡାନ୍ସର ମୁଡ୍ରେ ଅଛନ୍ତି ଆଉ ଚିପୁଡ଼ା ଚିପୁଡ଼ି ମୁଡ୍ରେ ଅଛନ୍ତି।
ହଁ।
ସେ କ'ଣ ଚିପୁଡ଼ିବେ ସେଇଟା ତ ଆମେ ବର୍ତ୍ତମାନ ତାଙ୍କ ଡାନ୍ସରେ ହିଁ ଦେଖିବା।
ହଁ।
ତ ଚାଲନ୍ତୁ, ବର୍ତ୍ତମାନ ସେ ଡାନ୍ସଟା ଆଗ ଆରମ୍ଭ କରିବା।
ଭାଇ, ଚାଲ ଆମେ ଦେଖିବା ଏବେ, ଆମେ କହିବାନି, ଦେଖିବା ଯୋଉ କଥା କହୁଛନ୍ତି ଲଙ୍କାଟା କଣ ରାଗ, ଦେଖିବା ସେ କେତେ କାମରେ କରି ଦେଖିବା।
ହଁ। ହଁ। ହଁ।
ଆରେ ଚଲ ଦେଖିବା,
ହଁ, କାମ ଦେଖିବା,
ଓକେ,
ଚଲ।
କାମ ଦେଖିବା, ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ତ ଗୋଟେ ଜୋରଦାର ତାଳି ହବା ଦରକାର ୟାର। ମଉସା ଆଜି ଯୋଉ ଶୁଖିଲା ଲଙ୍କା କଥା କହିଥିଲେ ମଉସା, କ'ଣ କାହା ଆତ୍ମା ଫାତ୍ମା ପଶି ଯାଇଥିଲା ନା କ'ଣ? ଆମ ଆଙ୍କରକୁ ବି ଲାଷ୍ଟକୁ ଛାଡ଼ିଲନି ତମେ।
ଆଙ୍କୁରୁ ଶୁଣ, ଯେତେବେଳେ ଗାଡ଼ି ସ୍ପିଡ୍ ହୁଏ ଆଉ କିଛି ବାଡ଼ ରୋଡ଼ ମାନେନି, ସେ ଗାଡ଼ି ଗଡ଼ି ପଡ଼େ ବି ଓଭର ବ୍ରିଜ୍ ତଳକୁ, ବୁଝିଲ?
କଣ
ମାନେ ଯୋଉଟା କଥା ଥାଏ ଯେ ବୁଲେଟ ଇଞ୍ଜିନ ଗରମ ହେଲା ପରେ ସେ ଇଏ ହୁଏ,
ଗରମ ହେଲା ପରେ ସେ ଆଉ ରହେନି, ପିକଅପ୍ ନେଇଯାଏ।
ଇଏ ହଉଛି ପୁରୁଣା ରାଜଦୂତ ବାଲା ବୁଲେଟ ଭାଇ, ଯୋଉ ରେଟରେ ଗାଡ଼ି ଗଡ଼ିଲା ଦେଖୁଥିବେ ଭାଇ ଆମ ଆଙ୍କର।
ହଁ, ଏ ଗାଡ଼ି ଇଏ ଡଜ ଗାଡ଼ି, ଡଜ ଗାଡ଼ି।
ଆଚ୍ଛା, କ'ଣ କହିବ, କିଛି ତମ ମନରେ ଅଛି?
କଣ କହିଲେ ଗୋଟେ କଣ ଆକ୍ସିଡେଣ୍ଟ କଣ ହୁଏ ଯୋଉଟା ସ୍ପିଡରେ ଗଲେ କଣ ହୁଏ ଗାଡିର?
ସ୍ପିଡରେ ହେଲେ ମାନେ ବାଡ଼େଇ ହେଇଯାଏ, ଧକ୍କା ହେଇଯାଏ, ପୋଲ ତଳକୁ ଗଡ଼ି ପଡ଼େ, ସଫା ହେଇଯାଏ।
ସ୍ପିଡଟା ବହୁତ ଡେଞ୍ଜରିୟସ୍। ସଫା ସଫା ସେଇଆ ଆଉ
ଇଏ ସଫା ହେଇ ସେଇଟା ବଙ୍କା କଥା। ମୁଁ ଡ୍ରାଇଭର ଚାଲାକ ପେଲେ ଡେଇଁ ପଡ଼ିଲି, ମଲେ ମରିବା ଲୋକ।
ଇରେ
ଓ ଡେଇଁ ପଡ଼ିଲି, ଗାଡ଼ି ଗଡ଼ିଲା ମାନେ ମୁଁ ପୋଲକୁ ଡେଇଁ ପଡ଼ିଲି।
ଡେଇଁ ପଡିଲେ। ମଉସାଙ୍କର ବୟସ ଶରୀର ଯେମିତି ହଉ ଅବସ୍ଥାରେ ଥାଉ,
ଆଚ୍ଛା,
ହଁ
କିନ୍ତୁ ମନର ଯୋଉ
ନାଇଁ, ସେଇଟା ବୟସ ଖାଲି ନାଁକୁ, ମଉସା ଏବେ ବି 20 ଭିତରେ ଅଛନ୍ତି।
ହଁ,
ମଉସା ଶୁଣ, ନଦୀକିନି ମଶାଣିକି ଗଲା ପରେ ଯଦି ବୁଢ଼ାକୁ ପଚାରେ କ'ଣ ବାହା ହବ ନା ବାହା ହେବି, ସିଏ କହିବ ପକେଇ ଖୋଲେ ବି କହିବ ବାହା ହେବି।
ଠିକ ଅଛି।
ତାକୁ ଯେତେବେଳେ ପଚାରିବ ବୟସ କେତେ ନା ମୋତେ 15,
ମାଙ୍କଡ଼ ଯେତେ ବି ବୁଢା ହେଇଯାଉ ଗଛଟିଆ,
ସିଏ ଗଛ ତାଡ଼ା ଛିଡ଼େନି, ଯେତେ ବୁଢ଼ା ହବ ରାମ୍ପି ଚଢ଼ିଯିବ। ସିଏ ବୁଢ଼ା ହେଲା ଗଛ ତାଡ଼ା ଛାଡ଼ିଦବ।
ମଉସା ପୁରା ଚଢିକି ଚଢେଇ ଦେଲେ ତ। ଆଚ୍ଛା, ଡାନ୍ସ ସାଙ୍ଗରେ ଆଉ କିଛି ମୁଁ ଶୁଣିବାକୁ ପାଇଲି, ଟିକେ ଟିକେ ଡାଇଲଗ ବାଇଲଗ ଟିକେ ହଉ। ତମ ଦେଖିକିନା ଲାଗୁଛି ତମେ ପୁରୁଣା କାଳିଆ ଭିଲିଆନ ଭଳିଆ ଦେଖାଯାଉଛ, ରାଣ ପୁରା ଗୋଟେ ସେଇଭଳି ଗୋଟେ ପୁରୁଣା କାଳିଆ ଗୋଟେ ବିକୁ ସେଠ ବାଲା ଡାଇଲଗ ଗୋଟେ ହଉ ଟିକେ।
ହଁ, ଭିକୁ ସେଠରେ ସାରଗୁଣା। ହଁ ହଁ, କୁହ, ହଉ ହଉ, ରାମ୍ପି ଦେବି ମୁଁ ସାରଗୁଣା ମେଳିଛି, ରାମ୍ପି ଦେବି।
ଏ ଏତେ ଏତେ ରାମ୍ପନି ହୋ, ଆମ ଆଙ୍କର ଡରିଗଲାଣି।
ମୁଁ ପୁରା ଡରିଗଲି ଭାଇ, ମୁଁ ପୁରା ଡରିଗଲିଣି।
ଛାନିଆ ହେଇଯିବେ।
ଏ ଯୋଉ ଶାଗୁଣା କହିଲେ ମୁଁ ଡରିଗଲିଣି। ମାଉସୀ ଭଲ ଅଛନ୍ତି?
ଏଇଟା ବିକିସେଟ୍ ଡେଟ୍।
ମାଉସୀ ଭଲ ଅଛନ୍ତି?
ହଁ, ମାଉସୀ ପୁରା ଭଲ ଅଛି।
ଲଭ୍ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ମ୍ୟାରେଜ।
ନା ଉଠେଇକି ନେଇ ଆସିଥିଲେ?
ନାଇଁ, ଦେଖା ସାକ୍ଷାତ ନାଇଁ।
କଣ ବା?
ନା, ଇଏ ଲାଗୁନି, ଇଏ କଥାରେ ଲାଗୁନି ଯେ ଦେଖା ସାକ୍ଷାତ
ଇଏ ଦେଖା ସାକ୍ଷାତ ନ କରି ବାହା ହେଇଥିବେ। ଏଇ ଯୋଉ ଖେମ୍ପିବା ଲୋକ, ଇଏ ପୁଣି ଦେଖା ସାକ୍ଷାତ କରି ବାହା ହେବେ?
ନାଇଁ। ଆଜିକାଲି ଶୁଣ, ଆଜିକାଲି କାଳିଆ ଯଦି କତରା ହେଲା, ଯଦି ଗୋଟା ସୁନ୍ଦରୀ ଝିଅ ଆଇଲା, ସେ ଦେଖିଲେ ହଟିଯିବ, ଯଦି ନ ଦେଖିଲେ ବାହା ହେଇ ପଇଲୁ ଗଲା, ଘରକୁ ଆଇଲେ ବାହାରକୁ ଯିବନି।
ଗୋଟେ ତାଳି ତ ହବା ଦରକାର ମଉସା ସତରେ, ମାନେ ବୟସକୁ ମାର ବୋଲି ମଉସା ଏବେ 20ରୁ ଜଷ୍ଟ ଡେଇଛନ୍ତି। ତ ତରଙ୍ଗ ମ୍ୟୁଜିକ୍ ଷ୍ଟ୍ରିଟ୍ ଟ୍ୟାଲେଣ୍ଟରେ ବର୍ତ୍ତମାନ ମଉସା ଯେଉଁ ଲଙ୍କା ଚିପୁଡ଼ିଲେ ଆଉ ଆମ ଆଙ୍କର ଉପରେ ଯେଉଁ ଝପଟା ମାଇଲେ, ମୋତେ ଲାଗିଲା ବୋଧେ କେସ୍ ଫେସ୍ ହେଇଯିବ। ହେଲେ ଯେହେତୁ ମଉସା ତାଙ୍କର ମନ କଥା କହିଦେଲେ ଯେ ଅବି ମୋତେ ଜଷ୍ଟ 20ରୁ 21 ହେଇଛି, ତ ସେଇଥିପାଇଁ ଆମେ ଆମ ତରଫରୁ ଆଣ୍ଡ ଷ୍ଟ୍ରିଟ୍ ଟ୍ୟାଲେଣ୍ଟ ତରଫରୁ ତରଙ୍ଗ ମ୍ୟୁଜିକ୍ର ଗୋଟେ ଛୋଟ ଗିଫ୍ଟ ଆମେ ଚାହିଁବୁ। ଗୋଟେ ଜୋରଦାର ତାଳି ହେବା ଦରକାର ତାଙ୍କ ପାଇଁ।
ମୋ ପାଖରେ ଆଜି ଜୟସିଂ ସାର୍ ଅଛନ୍ତି, ତ ଯିବା ତାଙ୍କ ସହିତ କଥା ହେବା ଆଉ ଢେର ସାରା ମଜା କରିବା। ଆଉ ମୁଁ ଡେଫିନେଟଲି କହୁଛି, ଆପଣଙ୍କୁ ବହୁତ ମଜା ଆସିବ ଏଇ କଥାବାର୍ତ୍ତାରେ। ତ ଯିବା ଜୟ ସାର୍ଙ୍କ ପାଖକୁ। ସାର୍, ଆକ୍ଚୁଆଲି ଆପଣ କେମିତି ଅଛନ୍ତି ଆଜି?
ମୁଁ ଖୁବ୍ ଭଲ ଅଛି और मैं बढ़िया हूँ और ମୁଁ ଭଲ ଅଛି।
ତିନି ତିନିଟା ଲାଙ୍ଗୁଏଜରେ ସାର୍ କହିଲେ, ବହୁତ ଭଲସେ କହିଲେ। ସାର୍, ଆଉ ଟିକେ ସେ ଯେଉଁ ବେଙ୍ଗଲୀ ଷ୍ଟାଇଲରେ କହିଲେ, ସେଇଟାକୁ ଟିକେ ଆଉ ଟିକେ ଭଲସେ କହିବେ, ପ୍ୟାର ସେ କହିବେ। ମୁଁ ଭଲ ଅଛି ଏମିତି କୁହନ୍ତି ନା?
আমি ভালো আছে, খুব ভালো।
ଆମେ ସାଙ୍ଗ ହିଁ କହିବେ କି?
ହଁ।
আমি ଓକେ, আমি ভালো ଅଛି, আমি খুব ভালো ଅଛି।
খুব ভালো আছে। আমি খুব ভালো
ସାର୍, ଆପଣ କରନ୍ତି କ'ଣ?
ମୁଁ ଏମିତି ସୋସିଆଲ ୱାର୍କର ଆଉ ଯେକୌଣସି ଛୋଟ ମୋଟ ଲୋକଙ୍କ ଇସ୍ୟୁ ନେଇକି ଆନ୍ଦୋଳନରେ ମୋ ମନ ଆନ୍ଦୋଳିତ ହୁଏ। ମୁଁ ଆନ୍ଦୋଳନରେ ଭାରି ବଢ଼ ଚଢ଼କେ ହିସ୍ସା ନିଏ, ତା ଦେହରେ ଭାଗ ନେଇ ନିଏ। ଅଟୋମେଟିକ୍ ଯେଉଁଠି ଆନ୍ଦୋଳନ ହେଉଥିବ ମୋତେ ଖବର ବି ଆସେ ଆଉ ମୁଁ ସେଥିରେ ଯେମିତି ଆପଣଙ୍କର ଆନ୍ଦୋଳନରେ ବି ଭାଗ ନେଇଛି ଆଜି।
ଆମର ଏଇ ତରଙ୍ଗ ମ୍ୟୁଜିକ୍ର ଆନ୍ଦୋଳନରେ ବି ସାର୍ ଗୋଟେ ଆନ୍ଦୋଳନକାରୀ। ବହୁତ ଖୁସି ଲାଗିଲା ସାର୍। ଆଚ୍ଛା ସାର୍, ଆପଣ ଓଡ଼ିଆ ମୁଭି ଦେଖନ୍ତି? ଓଡ଼ିଆ?
ହଁ, ଦେଖିଛି। ବୋଧେ 90 ପରେ ମୁଭି ଦେଖିବା କମେଇଛି। 90 ପୂର୍ବରୁ ଯାହା ଦେଖିଥିଲି, ସେତେବେଳେ ଯେଉଁ ଅକ୍ଷୟ ମହାନ୍ତିର ସବୁ ଗୀତ ସବୁ ଆସୁଥିଲା, ଭଲ ଲାଗେ।
ଆଚ୍ଛା, ଭଲ ଲାଗେ ତ ଅକ୍ଷୟ ମହାନ୍ତିଙ୍କର ଗୀତ? ତ ଡେଫିନେଟଲି ଦି ପଦ ହବ।
ଚାରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ଢେଉରେ ନାଚି ନାଚି ତୁ ଭାସି ଯା।
ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା ଆଜି, ମଜା ଆସିଗଲା।
ତ ମଉସା ତ ପୁରା ମାହୋଲଟାକୁ ଗରମ କରିଦେଲେ, ମାନେ କେରକେରା କରିଦେଲେ। ତ ଏଇଠି ଦେଖିବା ଆମ ପାଖରେ ଆଉ କିଏ ଅଛନ୍ତି କେରକେରା କଲା ଭଳିଆ। ୟାର କ'ଣ ଲାଗୁଛି?
ଭାଇ, ଟିକେ ଜୁମ୍ କରି ଦେଖ, ଜୁମ୍ କରି ଦେଖ ଭାଇ, ଟ୍ୟାଲେଣ୍ଟ ମିଳିବେ।
ଜୁମ୍ କ'ଣ ମତେ ଲାଗିଲାଣି ଏଇଟା ବୋଧେ ଅଛି। ଆଇଲା, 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 ଦେଖିବା, ଦେଖିବା। ଆଉ ଭାଇ ପାଇଁ ଗୋଟେ ତାଳି ଟିକେ ହଉ। ଆଚ୍ଛା ଭାଇ, ନାଁ କ'ଣ?
ମୋ ନାଁ ରାକେଶ।
ଆଚ୍ଛା, ମଉସା ତ କେରକେରା କରିଦେଲେ, ମାନେ କହନ୍ତିନି ଗଣେଶ ପୂଜା ଭସାଣି ମାହୋଲକୁ କେରକେରା କରିଦେଲେ, ତମେ କ'ଣ କରିବ?
ମୁଁ ଗୋଟେ ଖୁସିରେ ଡ୍ୟାନ୍ସ କରିବି।
ଓହୋ, ଡାନ୍ସଟେ ହବ ଗୋଟେ।
ହଁ, ଏଇଟା ମୋର ମନ ଖୁସି ରହିବ, ଯେମିତି ପିଲାମାନେ ସମସ୍ତେ ଖୁସି ରହିବେ, ଡ୍ୟାନ୍ସ ଗୋଟେ।
ଗୋଟେ ଡାନ୍ସ ତାହେଲେ ଦେଖିବା ନା କ'ଣ? ରେଡି ତାହେଲେ? ଚલો ଦେଖିବା।
ଓଠ ତ ଗିଲା ଖଇର, ଆଖି ତ ପାନ ମଧୁରୀ। ଓଠ ତ ଗିଲା ଖଇର, ଆଖି ତ ପାନ ମଧୁରୀ, ତୁ ଆମ ସାହିର ଲୋକାଲ ମାଧୁରୀ। ବୋଧେ ରବିବାରିଆ ପୁରୁଷତରେ ତତେ ବିଧାତା ଦେଇଛି ଗଢ଼ି। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି।
ଯିଏ ଦେଖେ ସେ କହେ ମାଧୁରୀର ମୋ ଜେରକ୍ସ କପି, ଘର ବାଟେ ଉଡ଼େ ମୋର ଫ୍ଲାଇଂ ପପି, ପାଇବୁନି ମୋ ପରି ସୁନ୍ଦରୀ।
ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି।
ଦେଖି ରବିବାରିଆ ଫୁରସତରେ ମତେ ବିଧାତା ଦେଇଛି ଗଢ଼ି।
ଗୋରା ଗାଲେ ଆଜ ତ ଡିଲକ୍ସ ମିଠା, କଥା ତ ସୁଇଟ ସୁପାରୀ, ତୁ ଆମ ସାହିର ଲୋକାଲ ମାଧୁରୀ। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢି।
ଦେଖି ରବିବାରିଆ ଫୁରସତରେ ମତେ ବିଧାତା ଦେଇଛି ଗଢି।
କଣ ନାଚିଲ ତମେ ଆଜି ଏଠି?
ଗଣେଶ ପୂଜା ମହଲରେ ମୁଁ ନାଚିବାକୁ ଇଚ୍ଛା ହଉଛି, ଆହୁରି ସମସ୍ତଙ୍କୁ, ମୋ ସାଙ୍ଗସାଥି ସମସ୍ତଙ୍କୁ ନଚେଇବାକୁ ଇଚ୍ଛା ହଉଛି।
କଣ ଏଇଠି ନଚେଇ ଗଡେଇ ଦବ ନା କଣ?
ହଁ, ଏଇଠି ନଚେଇବା।
ଆଚ୍ଛା, ନାଚ ତ ଥିଲା, ମତେ ଏମିତି ଏମିତି ମଝି ଲାଗିଲା ଇଞ୍ଜିନ୍ ଅଏଲ୍ ଟିକେ ପଡ଼ିବ, ଏ ସବୁ ଜଙ୍ଗ ଲାଗିଯାଇଛି ବୋଧେ ମଝିରେ ମଝିରେ ଏମିତି ଏମିତି।
କଣ ସେ ଆକ୍ଚୁଆଲି ଷ୍ଟେପଟା କଣ ଥିଲା?
ମାନେ
ଟିକେ ଆଉଥରେ କରିବେ ଟିକେ।
ନାଇଁ, ଟିକେ ଫ୍ଲେକ୍ସିବଲ ହଉନଥିଲା, ଲାଗୁଥିଲା ଜଏଣ୍ଟ ଗୁଡ଼ା ତ।
ଆଉ ଥରେ ଭଲରେ ଟିକେ ନାଚିବା, ସମସ୍ତଙ୍କୁ ନଚେଇବା।
ହଁ, ନାଚିବା, ନଚେଇବା। ଟିକେ ଆଉଥରେ ଷ୍ଟେପଟା କଲେ ଟିକେ କଣ କରୁଥିଲେ?
ଓହ।
କି କଣ?
ଟିକେ କଣ ଏମିତି ଏମିତି ଗୋଟେ କଣ ଥରିଲା ମଝିରେ ମୁଁ ଦେଖିଲି। ଓହ ଓହ।
ଟିକେ ଅଛି ଭିଟାମିନ୍ ଟିକେ ପ୍ରୋବ୍ଲେମ ରହୁଛି।
Vitamin B problem.
Vitamin B problem, vitamin B problem ଅଛି ତାଙ୍କର।
ତାଙ୍କର ଟିକେ ଅଭାବ ଅଛି।
ଟିକେ
ହଉ, ଆମେ ତାଙ୍କ ଅଭାବଟାକୁ ପୁରା କରିଦେବା, ଠିକ ଅଛି। ଏନିୱେଜ, ବହୁତ ହି ବଢ଼ିଆ ଡାନ୍ସ ଥିଲା। ଗୋଟେ ଭାଇ ପାଇଁ ଗୋଟେ ଜୋରଦାର ତାଳି ହବ ନା ନାଇଁ? ତ ସାର୍, ପ୍ରଥମେ ତ ପରିଚୟଟା ଟିକେ ଦେବେ।
ମୋ ନାଁ ରମେଶ ନାୟକ। I am social worker.
Social worker. ତ ସୋସିଆଲ ୱାର୍କରରେ ସାର୍, ଆପଣ ଯେତେବେଳେ ବି କିଛି କରନ୍ତି, କିଛି ସ୍ୱାର୍ଥ ଥାଏ ନା ନାଇଁ, ମନରୁ ସେଇ ଜିନିଷଟା ବାହାରେ?
ମାନେ ହୃଦୟରୁ ବାହାରେ।
ତ ଆପଣଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି ବୋଲି ଆପଣ ଜାଣିଛନ୍ତି, ଆଉ ସେଇ ଟ୍ୟାଲେଣ୍ଟ କେବେ ଜନ୍ମ ନେଇଥିଲା ଆପଣ ଦେହରେ?
ମୋର ଇଚ୍ଛା ଥିଲା ଜଣେ ସମାଜସେବୀ ହେବା ପାଇଁ, ଆଉ ରାସ୍ତାରେ କେହି ଜଣେ ଗଲେ ଚାଲିକି ଯାଉଥିଲେ ତାକୁ ବସେଇକି ନେବି। ଏଇଟା ହେଉଛି ପ୍ରଥମ ସମାଜସେବୀ। ଆଉ ଲୋକଙ୍କୁ ଦେଖେଇ ହେଲା ଭଳିଆ କିଛି କାମ ନ କରିବା ଦରକାର। ତ ବାକି କବିତା ବି ଲେଖେ, ସେ ମୁଁ ଗୀତ ବି ଗାଏ, ସିଙ୍ଗର ବି ଗାଉଥିଲି।
ମାନେ ଅଲରେଡ଼ି ଆମ ପାଖରେ ଜଣେ ରାଇଟର ଅଛନ୍ତି ଆଣ୍ଡ ତା ସାଙ୍ଗରେ ଜଣେ ସିଙ୍ଗର ମଧ୍ୟ ଅଛନ୍ତି। ତ ଚାଲନ୍ତୁ, ତାଙ୍କ ମୁହଁରୁ ତାଙ୍କର ସେ ଯେଉଁ ଟ୍ୟାଲେଣ୍ଟର ଦୁଇ ପଦ ମଜା ନେବା, ଶୁଣିବା। ତ ସାର୍, ଟିକେ ଯେଉଁ ଟ୍ୟାଲେଣ୍ଟ ବିଷୟରେ ଆମେ କଥା ହେଉଥିଲେ, ବର୍ତ୍ତମାନ ଟିକେ ଜାଣିବା ଯେ ଆପଣ ଗୀତ ଭଲ ଗାଆନ୍ତି ବୋଲି ଆମେ ଶୁଣିବାକୁ ପାଇଲେ, ତ ଗୋଟେ ଗୀତ ହେଇଯାଉ।
ମୋ ଗାଁ ମୋ ଦେଶ, ମୋ ଗାଁ ମୋ ଦେଶ, ସୁନାର ଭାରତ ବର୍ଷ, ସୁନାର ଭାରତ ବର୍ଷ, ମୋ ଗାଁ ମୋ ଦେଶ, ମୋ ଗାଁ ମୋ ଦେଶ। ଜନମିଲେ ଦେଶେ ଗାନ୍ଧୀ ଗୋପବନ୍ଧୁ, ଜନମିଲେ ଦେଶେ ଗାନ୍ଧୀ ଗୋପବନ୍ଧୁ, ନେତାଜୀ ସୁଭାଷ ବୋଷ, ମୋ ଗାଁ ମୋ ଦେଶ, ମୋ ଗାଁ ମୋ ଦେଶ। ଜୟୀ ରାଜଗୁରୁ ଓ ବାଜି ରାଉତ ଦେଶ ପାଇଁ ଦେଲେ ନିଜ ରକତ। ଜୟୀ ରାଜଗୁରୁ ଓ ବାଜି ରାଉତ ଦେଶ ପାଇଁ ଦେଲେ ନିଜ ରକତ। କେତେ ଯେ ହଜିଲେ ଶହୀଦ ହୋଇଲେ, କେତେ ଯେ ହଜିଲେ ଶହୀଦ ହୋଇଲେ, ଏଇ ଯେ ଭାରତ ବର୍ଷ, ମୋ ଗାଁ ମୋ ଦେଶ, ମୋ ଗାଁ ମୋ ଦେଶ। ଜୟ ଜଗନ୍ନାଥ।
ଗୋଟେ ଜୋରଦାର ତାଳି ହେଇଯିବ actually।
ନାଇଁ, ନିଶ୍ଚିତ।
ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର ଦେଶାତ୍ମକ ଗୀତ, ମନ
ମନରୁ ଯୋଉ ଗୀତଟା ବାହାରେ ମନରୁ ନା, ସେଇ ଗୀତଟା ବର୍ତ୍ତମାନ ଶୁଣିବାକୁ ମିଳିଲା।
ମନ ଶାନ୍ତି ଯୋଉଟା କୁହନ୍ତିନି, ଲାଗୁଛି ହଁ ସତରେ ଆମ ଦେଶ ଏତେ ମହାନ। Sir, thank you so much. ହସିବା, ହସେଇବା, ଜୀବନକୁ ବଞ୍ଚିବା, ଏଇଟା ଖାଲି ଆମର ନୁହଁ, ତରଙ୍ଗ ମ୍ୟୁଜିକ୍ର ବି ଏଇଟା ଉଦ୍ଦେଶ୍ୟ କି ସମସ୍ତେ ମଜା କରନ୍ତୁ, ମସ୍ତିରେ ରୁହନ୍ତୁ। ତ ମୋ ପାଖରେ ଆଜି ମୁଁ ଯେଉଁ ଜାଗାରେ ଅଛି ଚୌଦ୍ୱାରେ, ମୋ ପାଖରେ ଅଛନ୍ତି ବିଷ୍ଣୁ ସାର୍, ଗୋଟେ ଭଲ ନେତା ଭାବରେ ଜଣାଶୁଣା ଚୌଦ୍ୱାରେ। ତ ମୁଁ ଚାହିଁବି ତାଙ୍କ ସହିତ ବହୁତ କଥା ହେବା। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆରେ ବା, ଏନର୍ଜି ଥିଲା, ଆଉ ଟିକେ ହବ। ସାର୍।
ଆଉ ଟିକେ ହବ, ଧୀରେ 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 ସବୁ ଜିନିଷ ହୁଏ। ତମେ ଯଦି ଷ୍ଟାର୍ଟିଂରୁ କହିବ ନାଇଁ ବୋଧେ, ସେଟା ତ ହବନି।
ଓକେ ଭାଇ, ଠିକ୍ ଅଛି। ଆଚ୍ଛା ସାର୍, ଘରେ କିଏ କିଏ ଅଛନ୍ତି?
ଘରେ ସ୍ତ୍ରୀ, ଦୁଇ ପୁଅ।
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ?
ପୁରା ଆରେଞ୍ଜ।
ପୁରା ଆରେଞ୍ଜ କ'ଣ ଥାଏ? ଆରେଞ୍ଜ ତ ଆରେଞ୍ଜ।
ଦେଖିବାକୁ ବି ଯାଏନି, ଏ ସମୟରେ ବି ଦେଖିବାକୁ ଯାଏନି, କାରଣ ନିଷ୍ପତ୍ତି ନେଲି, ବାପା ମା ଡିସାଇଡ଼୍ କରେ, ସେଇଟା ହେଉଛି ଡିସାଇଡ଼୍।
ରାଇମୋହନ ପରିଡ଼ାଙ୍କର ଗୋଟେ ଡାଇଲଗ୍ ଥିଲା, ନାଇଁ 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 ମୋ, ଶୁଣିଛନ୍ତି?
ହଁ, ଶୁଣିଛି।
ମୁଁ ତ ଠିକ୍ରେ କହିପାରୁନି, ମୁଁ ଭାବୁଛି ଆପଣ ଠିକ୍ରେ କହିପାରିବେ। ଟିକେ ଡାଇଲଗ୍ ତ ହଉ, ଷ୍ଟାର୍ଟ।
ନାଇଁ ନାଇଁ ମୋ ଓଡ଼ିଶାରେ ହୁଏନି, ଆଉ ଚୌଦ୍ୱାର ମଧ୍ୟ ହୁଏ ନାହିଁ।
ମୁଁ ଯାହା ଚାହେଁ ଚୌଦ୍ୱାରେ ସେଇଆ ହିଁ ହୁଏ।
ଯାହା ଚାହେଁ ଚୌଦ୍ୱାର ସେଇଆ ହୁଏ।
ଆରେ ବାह, ବହୁତ ମଜା ଆସିଲା ସାର୍, ଏଇଟା ଏନର୍ଜି ଥିଲା ସାର୍।
ଯଦି ଆଜି ରାଇମୋହନ ଥାନ୍ତେ, ମତେ ଲାଗିଥାନ୍ତା, ମୁଁ କିଛି କହିନଥାନ୍ତି।
ଯାହା ହୁଏ, ଯାହା ଚାହେଁ ଚୌଦ୍ୱାରେ ସେଇଟା ହୁଏ।
ସେଇଟା ତ ହଉଛି।
ଏମିତି ଆମ ସମାଜର ସେବା କରନ୍ତୁ, ସମସ୍ତଙ୍କର ସେଥିରେ ମଙ୍ଗଳ ହଉ। Thank you so much.